ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା ହେଡଲାଇନ୍ସ। ମହାରାଷ୍ଟ୍ରରେ ବଡ଼ ହଟଚମଟ। ଶିବସେନା ବିଜେପି ସରକାରରେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ବିରୋଧୀ ଦଳ ନେତା ଅଜିତ ପାୱାର। ଏନସିପିର 8 ବିଧାୟକ ମଧ୍ୟ ହେଲେ ମନ୍ତ୍ରୀ। ବିରୋଧୀଙ୍କୁ ଲାଗିଲା ଜୋରଦାର ଝଟକା। ବଡ଼ ଝଟକା ପରେ କେମିତି ଘର ସଜାଡ଼ିବେ ବଢ଼ିଲା ଶରଦ ପାୱାରଙ୍କ ଚିନ୍ତା। କହିଲେ ଅଜିତ ମୋତେ ନ ପଚାରି ଏଭଳି ପଦକ୍ଷେପ ନେଇଛନ୍ତି। ତେଣେ ପଟ ପରିବର୍ତ୍ତନକାରୀ ନେତାଙ୍କ ପୋଷ୍ଟରରେ କାଳି ବୋଳିଲେ ଦଳୀୟ ନେତା। ସୁରକ୍ଷିତ ଅଛି ତ ମହାପ୍ରଭୁଙ୍କ ଦୁର୍ମୂଲ୍ୟ ଅଳଙ୍କାର? ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଖୋଲିବା ନେଇ ରାଜ୍ୟ ସରକାରଙ୍କ ବିଳମ୍ବକୁ ନେଇ ଘନେଇଲା ସେବକଙ୍କ ସନ୍ଦେହ। ବିଜୟ ମହାପାତ୍ର କହିଲେ ସରକାର ମାର୍ଫତଦାର, ମାଲିକ ନୁହନ୍ତି। ଜବାବ ରଖିଲା ବିଜେଡି। ବିଜେପିର ଓଡ଼ିଶା ଦଖଲ ପାଇଁ ଗୌହାଟୀରୁ ଗେରୁଆ କ୍ୟାମ୍ପର ପ୍ରସ୍ତୁତି। ଜୁଲାଇ 6ରେ ନଡ୍ଡାଙ୍କ ସହିତ 24 ଷ୍ଟ୍ରାଟେଜି ତିଆରି କରିବେ ଶାହା। ଯୋଗଦେବେ ମନମୋହନ ଓ ବଂଶଲ। ବିଜେଡି କଂଗ୍ରେସ କହିଲେ କିଛି ପ୍ରଭାବ ପଡ଼ିବନି। କେବେ ଥମିବ ଦାଦନ ଦୁର୍ଦ୍ଦଶା? ରୋଜଗାର ଲୋଭ ଦେଇ କନ୍ଧମାଳର ଯୁବକଙ୍କୁ ମୁମ୍ବାଇରେ ଦୁର୍ବୃତ୍ତ କାଟିଦେଲେ ଦୁଇ ହାତ। ଗାଁକୁ ଫେରି ଥାନାରେ ପୀଡ଼ିତଙ୍କର ଏତଲା। ପୋଲିସ ଉପରେ ଦାୟିତ୍ୱ ଛାଡ଼ି ହାତ ଟେକିଦେଲା ଜିଲ୍ଲା ଶ୍ରମ ବିଭାଗ। ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ପାଇଁ ଫିଟିଲା ବାଟ। ଅଧ୍ୟାଦେଶ ନେଇ ରାଜ୍ୟ ଆଇନ ବିଭାଗର ଗେଜେଟ୍ ନୋଟିଫିକେସନ। 7ଟି ଫ୍ଲାଟ୍ ବୁକ୍ ହୋଇଥିଲେ ବି ଗଠନ ହୋଇପାରିବ ଆସୋସିଏସନ। ସବୁ କ୍ରେତା ସଦସ୍ୟ ହେବାକୁ ବାଧ୍ୟ। କେନ୍ଦ୍ରର ନାନୋ ୟୁରିଆକୁ ଚାଷୀଙ୍କର ହଁ, ହେଲେ ରାଜ୍ୟ ସରକାରଙ୍କର ନା। ନୂଆ ଟେକ୍ନୋଲୋଜି ଲାଗୁ ହେଲେ ଚାଷୀଙ୍କର ଆୟ କମିବ କହିଲେ କୃଷିମନ୍ତ୍ରୀ। ବିଜେପିର ନିଶାନା, ବୋତଲରେ ଆସିଲେ ବସ୍ତା ଘୋଟାଲାରେ ବ୍ରେକ୍ ଲାଗିବା ଜାଣି କରୁଛନ୍ତି ଅଜବ ଯୁକ୍ତି। ଏବଂ 2023 କ୍ରିକେଟ ବିଶ୍ୱକପ୍ରେ ଏଣ୍ଟ୍ରି ମାରିଲା ଶ୍ରୀଲଙ୍କା। ଜିମ୍ବାୱେକୁ 9 ୱିକେଟ୍ରେ ପରାସ୍ତ କରି ନବମ ଟିମ୍ ଭାବରେ ପ୍ରବେଶ। 1996ରେ ବିଶ୍ୱକପ୍ ଟାଇଟଲ ହାସଲ କରିଥିଲା ସିଂହଳୀ ଦଳ। ମହାରାଷ୍ଟ୍ର ରାଜନୀତିରେ ଆଉ ଏକ ମହାନାଟକ। ଶିବସେନା ଭଳି ଏନସିପି ଦୁଇ ଫାଳ। ଦଳୀୟ ସୁପ୍ରିମୋ ଶରଦ ପାୱାରଙ୍କ ସହିତ କୌଣସି ଆଲୋଚନା ନ କରି ମହାରାଷ୍ଟ୍ର ଏନଡିଏ ସରକାରରେ ସାମିଲ ହୋଇଛନ୍ତି ଅଜିତ ପାୱାରଙ୍କ ସମେତ ଏନସିପିର ବହୁ ବିଧାୟକ। ଖାଲି ସେତିକି ନୁହେଁ, ଗତକାଲି ବିରୋଧୀ ଦଳ ନେତା ଥିବା ଅଜିତ ପାୱାର ଆଜି ଏକନାଥ ସିନ୍ଦେ ସରକାରରେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଆଉ 8 ଏନସିପି ବିଧାୟକ ମଧ୍ୟ ସାମିଲ ହୋଇଛନ୍ତି ଏ ମନ୍ତ୍ରିମଣ୍ଡଳରେ। ମହାରାଷ୍ଟ୍ର ରାଜନୀତିରେ ଏଭଳି ଅଚାନକ ଟ୍ୱିଷ୍ଟ ପରେ ବିଜେପିକୁ ବଳ ମିଳିଥିବା ବେଳେ ବିରୋଧୀଙ୍କୁ ଲାଗିଛି ଜୋରଦାର ଝଟକା।
ମହାରାଷ୍ଟ୍ର ରାଜନୀତିରେ ପୁଣି ଥରେ ମହାଡ୍ରାମା। ଅଜିତ ପାୱାର ଅଚାନକ ଖେଳିଲେ ପାୱାର ପଲିଟିକ୍ସ। ବିରୋଧୀ ଦଳ ନେତାରୁ ବନିଲେ ଉପମୁଖ୍ୟମନ୍ତ୍ରୀ। ଅପରାହ୍ନ ପ୍ରାୟ 2ଟା ମହାରାଷ୍ଟ୍ର ରାଜଭବନରେ ଦଳ ବଳ ଧରି ପହଞ୍ଚିଥିଲେ ଏନସିପି ନେତା ତଥା ଶରଦ ପାୱାରଙ୍କ ପୁତୁରା ଅଜିତ ପାୱାର। ସାଥିରେ ଥିଲେ ଦଳର ଅନ୍ୟ ସମର୍ଥକ ବିଧାୟକ। ଏହାର ଠିକ୍ କିଛି ସମୟ ପରେ ସେଠାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ। ଉପମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଦେବେନ୍ଦ୍ର ଫଡନବିସ ବି ଥିଲେ ରାଜଭବନରେ। ଯଦିଓ ପୂର୍ବରୁ ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ହେଉଥିଲା, ତଥାପି ରାଜଭବନରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତାଙ୍କ ଆକସ୍ମିକ ସଙ୍ଗମକୁ ନେଇ ସରଗରମ ହୋଇପଡ଼ିଥିଲା ମହାରାଷ୍ଟ୍ର ରାଜନୀତି। ଶେଷରେ ରହସ୍ୟ ଉପରୁ ପରଦା ଉଠିଲା। ମହାରାଷ୍ଟ୍ର ସିନ୍ଧେ ଶିବସେନା ନେତୃତ୍ୱାଧୀନ ଏନଡିଏ ସରକାରରେ ଦ୍ୱିତୀୟ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଅଜିତ ପାୱାର। ଏଥିସହ ଅନିଲ ପାଟିଲ, ଛଗନ ଭୁଜବଳ ଏବଂ ଅଦିତି ତଟକରେଙ୍କ ସମେତ 8 ଜଣ ଏନସିପି ବିଧାୟକ ବି ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ସେମାନଙ୍କୁ ଶପଥ ପାଠ କରାଇଛନ୍ତି ମହାରାଷ୍ଟ୍ର ରାଜ୍ୟପାଳ ରମେଶ ବୈଶ।
अजित अनंतराव पवार गांभीर्यपूर्वक दृढकथन करतो की कायद्याद्वारे स्थापित झाले आहे अशा भारतीय संविधानाबद्दल मी खरी श्रद्धा व निष्ठा बाळगीन. मी भारताची सार्वभौमता व एकात्मता उन्नत राखीन.
30 ଜୁନ୍ 2022 ଉଦ୍ଧବ ଠାକରେଙ୍କ ନେତୃତ୍ୱକୁ ପ୍ରତ୍ୟାଖ୍ୟାନ କରି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଏକନାଥ ସିନ୍ଧେ। ପରେ ଶିବସେନା ଦଳର ନାଁ ଏବଂ ଚିହ୍ନକୁ ଆଇନତଃ ହାତେଇବା ସହିତ ବିଜେପି ସହ ମିଶି ସରକାର ଗଢ଼ିଲେ। ଏହାର ବର୍ଷକ ପରେ ଏନସିପିରେ ଉପୁଜିଛି ସମାନ ସ୍ଥିତି। ଏକନାଥ ଫର୍ମୁଲା ଆପଣାଇଛନ୍ତି ଅଜିତ। ତାଙ୍କ ସହିତ 53ରୁ ପ୍ରାୟ 40 ଜଣ ଏନସିପି ଏମଏଲଏ ଏବଂ 6 ଏମଏଲସିଙ୍କ ସମର୍ଥନ ଅଛି ବୋଲି ଚର୍ଚ୍ଚା ହେଉଛି। ଶପଥ ଗ୍ରହଣ ସମାରୋହ ପରେ ଅଜିତ ପାୱାର ମଧ୍ୟ କହିଛନ୍ତି ଯେ ଆଗକୁ ଏନସିପି ଦଳର ନାଁ ଓ ଚିହ୍ନ ସହିତ ସେ ଓ ତାଙ୍କ ସମର୍ଥକ ବିଧାୟକମାନେ ନିର୍ବାଚନ ଲଢ଼ିବେ।
ଅନ୍ୟପକ୍ଷରେ ଅଜିତ ତାଙ୍କୁ ନ ପଚାରି ଏଭଳି ନିଷ୍ପତ୍ତି ନେଇଥିବା ଏବଂ ଏଥିରେ ତାଙ୍କର ସମ୍ମତି ନଥିବା ସ୍ପଷ୍ଟ କରିଦେଇଛନ୍ତି ଏନ୍ସିପି ସୁପ୍ରିମୋ ଶରଦ ପାୱାର। ଆସନ୍ତାକାଲି ସେ ଜନସଭାରେ କିଛି ବଡ଼ ନିଷ୍ପତ୍ତି ଶୁଣାଇ ପାରନ୍ତି ବୋଲି ସଂକେତ ଦେଇଛନ୍ତି। ତେଣେ ବହୁ ଏନ୍ସିପି ସମର୍ଥକ ପଟ ପରିବର୍ତ୍ତନ କରିଥିବା ଦଳୀୟ ନେତାଙ୍କ ପୋଷ୍ଟରରେ କାଳି ବୋଳିଛନ୍ତି। ଏଥିସହିତ ଏନ୍ସିପି ପକ୍ଷରୁ ଜିତେନ୍ଦ୍ର ଆୱାଡଙ୍କୁ ନୂଆ ବିରୋଧୀ ଦଳ ନେତା ନିଯୁକ୍ତ କରିବା ପାଇଁ ବାଚସ୍ପତିଙ୍କୁ ଚିଠି ଲେଖାଯାଇଛି।
हमारे साथ सभी विधायक है और हमारे साथ सभी पार्टी के लीडर है, सभी का हमें आशीर्वाद है। हम क्या कहीं भाग नहीं रहे, आपको सब देखने को मिलेगा। बहुत अच्छी तरह से हम राष्ट्रवादी कांग्रेस पार्टी बढ़ाएंगे।
पार्टी मतलब शरद पवार, वो घड़ी मतलब शरद पवार, वो झंडा मतलब शरद पवार, वो जिसके साथ है उसके साथ पार्टी है। तो शरद पवार उनके साथ नहीं है और शरद पवार ने स्पष्ट बोल दिया है।
ये डबल इंजन वाला सरकार मोदी जी के नेतृत्व में चल रहा था, इसको अभी ट्रिपल इंजन मिल गया है। ये अभी बुलेट ट्रेन की गति से भागेगा।
शिंदे का एस सुपर था, फडणवीस का एफ फास्ट था, अब पवार का पी ये प्रोग्रेस के लिए लगेगा, super fast progress.
Mister Eknath Shinde, उनके साथ 16 विधायक जो शिवसेना से फूट कर गए थे वो डिस्क्वालीफाई हो जाएंगे और सरकार अनस्टेबल हो जाएगी। उसके लिए ये नया सपोर्ट लिया है। अभी चंद दिनों में महाराष्ट्र को और एक मुख्यमंत्री मिलेगा।
2019 ପରଠୁ ତିନି ତିନି ଥର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଅଜିତ ପାୱାର। ତେବେ ଏନ୍ସିପିରେ ଏଭଳି ଅଚାନକ ଭୂକମ୍ପ ପଛରେ କେବଳ କ୍ଷମତା ଲୋଭ ନା ରହିଛି ଅନ୍ୟ କୌଣସି କାରଣ? ଚର୍ଚ୍ଚା ହେଉଛି ଯେ ଶରଦ ପାୱାର ତାଙ୍କୁ ଅଣଦେଖା କରି ଝିଅ ସୁପ୍ରିୟା ସୁଲେଙ୍କୁ କାର୍ଯ୍ୟକାରୀ ସଭାପତି ଘୋଷଣା କରିବା ଏବଂ ମିଳିତ ବିରୋଧୀଙ୍କ ପାଟନା ବୈଠକରେ ରାହୁଲଙ୍କ ସହିତ ଏକାଠି ମଞ୍ଚାସୀନ ହେବା ପାଇଁ ଏକଚାଟିଆ ନିଷ୍ପତ୍ତି ନେବା ପରେ ଅଜିତ ଓ ତାଙ୍କ ସମର୍ଥକ ବିଧାୟକମାନେ ଅସନ୍ତୁଷ୍ଟ ଥିଲେ। ତେବେ ଅଜିତ କହିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନକଲ୍ୟାଣକାରୀ କାର୍ଯ୍ୟରେ ପ୍ରଭାବିତ ହୋଇ ଏବଂ ମହାରାଷ୍ଟ୍ରର ବିକାଶ ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି।
ଯଦି ଦଳବଦଳ ନିରୋଧୀ ଆଇନ ଲାଗୁ ହେବ, ଯାହା ସାମ୍ବିଧାନିକ ସ୍ଥିତି 10th ସିଡ୍ୟୁଲର ସମ୍ବିଧାନର, ସେଥିରେ 2/3 ସଭ୍ୟ ଯଦି ଯୋଗାଡ଼ ନ କରିପାରିବେ ତାହେଲେ ଦଳବଦଳ ନିରୋଧୀ ଆଇନ ଲାଗୁ ହେବ ଏବଂ ତାଙ୍କର ସଭ୍ୟପଦ ରଦ୍ଦ ହେବ। ତ 2/3 ସଭ୍ୟପଦ ପାଇଁ ବର୍ତ୍ତମାନ 36 ଜଣ ଏମଏଲଏଙ୍କ ସମର୍ଥନ ଦରକାର।
ଜାତୀୟ ରାଜନୀତି ଉପରେ ଏହାର ପ୍ରଭାବ କ'ଣ ପଡ଼ିବ ସେଇଟା ହେଉଛି ସବୁଠୁ ବଡ଼ କଥା। କାରଣ ଦକ୍ଷିଣକୁ ଯେଭଳି ଭାବରେ ବିଜେପି ବର୍ତ୍ତମାନ ଟାର୍ଗେଟ କରିଛି 24 ନିର୍ବାଚନ ପୂର୍ବରୁ, ସେ ଦୃଷ୍ଟିରୁ ବିଭିନ୍ନ ଗଠବନ୍ଧନକୁ ଭାଙ୍ଗିବା ଏବଂ ବିଭିନ୍ନ ନୂଆ ସମୀକରଣ କରିବା, ଏଇ ଯେଉଁ ଏକ୍ସପେରିମେଣ୍ଟ ବର୍ତ୍ତମାନ କରୁଛି ମହାରାଷ୍ଟ୍ର, ସେ ଏକ୍ସପେରିମେଣ୍ଟରେ ବର୍ତ୍ତମାନ ଗୋଟେ ବଡ଼ ଡେଭଲପମେଣ୍ଟ ହେଇଛି।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାରେ କେମିତି ହେବ ବିଜେପି ସରକାର, ତା ସହିତ ଏଠାରୁ ଅଧିକରୁ ଅଧିକ ଲୋକସଭା ସିଟ୍ ଦଖଲ ପାଇଁ ଗୌହାଟୀରେ ହେବ ମାନସ ମନ୍ଥନ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହା ପ୍ରସ୍ତୁତ କରିବେ 24 ପାଇଁ ଷ୍ଟ୍ରାଟେଜି। 6 ତାରିଖରେ ଗୌହାଟୀ ବୈଠକରେ ରାଜ୍ୟ ସଭାପତିଙ୍କ ସହିତ କ୍ଷେତ୍ରୀୟ ପ୍ରଭାରୀ, ରାଜ୍ୟ ପ୍ରଭାରୀ ପ୍ରମୁଖ ଯୋଗଦେବେ। ଓଡ଼ିଶାରେ ବିଜେପି କ୍ଷମତା ଦଖଲ କରିବ ବୋଲି ମନମୋହନ ଦମ୍ଭୋକ୍ତି ପ୍ରକାଶ କରିଥିବା ବେଳେ ବିଜେଡି ଆଉ କଂଗ୍ରେସ କହିଛନ୍ତି ଗୌହାଟୀ ବୈଠକର କୌଣସି ପ୍ରଭାବ ପଡ଼ିବ ନାହିଁ। ଓଡ଼ିଶା ଦଖଲ ପାଇଁ ଗୌହାଟୀରୁ ବିଜେପି କ୍ୟାମ୍ପର ଷ୍ଟ୍ରାଟେଜି, 24 ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବେ ଶାହା। ଆସନ୍ତା 6ରେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକୁ ନେଇ ଗୌହାଟୀରେ ବସିବାକୁ ଥିବା ବୈଠକରେ ଯୋଗଦେବେ ରାଜ୍ୟ ବିଜେପିର 5 ଜଣିଆ ଟିମ୍। ରାଜ୍ୟ ସଭାପତି ମନମୋହନ ସାମଲ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସହପ୍ରଭାରୀ ବିଜୟ ପାଲ ସିଂ ତୋମାର ଏବଂ ସଂଗଠନ ସାଧାରଣ ସମ୍ପାଦକ ମାନସ ମହାନ୍ତି। ବୈଠକରେ ଭାଗ ନେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 24ରେ କ'ଣ ହେବ ରଣନୀତି ଆଉ ତାକୁ କେମିତି କରାଯିବ କାର୍ଯ୍ୟକାରୀ, ଓଡ଼ିଶା ଦଖଲ ପାଇଁ ସଂଗଠନରେ ଆଉ କ'ଣ ଆବଶ୍ୟକତା ଅଛି ସେ ନେଇ ହେବ ଆଲୋଚନା। 2019ରେ 8 ଲୋକସଭା ଆସନ ଜିତିବା ପରେ 24ରେ ବି ଭଲ ରେଜଲ୍ଟ ପାଇଁ ଶୀର୍ଷ ନେତୃତ୍ୱଙ୍କ ଫୋକସରେ ଓଡ଼ିଶା। ଓଡ଼ିଶାରୁ 21ରୁ 21 ଆସନ ଦଖଲ କରିବୁ, ଏହା ସହିତ ଓଡ଼ିଶାରେ ସ୍ଥିର ସରକାର ଗଠନ କରିବୁ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ତେବେ ମନମୋହନଙ୍କ ଏହି ଦାବିକୁ ସମାଲୋଚନା କରିଛନ୍ତି ବିଜେଡି ଆଉ କଂଗ୍ରେସ। ବିଜେଡି କହିଛି ଗୌହାଟୀ କି ଦିଲ୍ଲୀର କୌଣସି ଷ୍ଟ୍ରାଟେଜି ଓଡ଼ିଶାରେ କାମ ଦେବନି। କଂଗ୍ରେସ କହିଛି ବିଜେଡି ସହିତ ବିଜେପି ମିଶିକି ଥିବାରୁ ଏଠି ଫ୍ରେଣ୍ଡଲି ଫାଇଟ୍ ହେବ।
କମ୍ଫର୍ଟେବଲ ଗଭର୍ଣ୍ଣମେଣ୍ଟ କରିବୁ ଓଡ଼ିଶାରେ, ଆଉ କେନ୍ଦ୍ରରେ ଆମେ ତୃତୀୟ ବାର ସରକାର କରିବୁ। ଓଡ଼ିଶାରେ 21ରୁ 21 ପାର୍ଲାମେଣ୍ଟ ଆମେ ଜିତେଇକି ଦେବୁ, ଆଉ ଓଡ଼ିଶାରେ କମ୍ଫର୍ଟେବଲ ଗଭର୍ଣ୍ଣମେଣ୍ଟ ହେବ। ଇଲେକ୍ସନ ପ୍ରସ୍ତୁତି, ଇଲେକ୍ସନ ଇୟର, ଇଲେକ୍ସନ ପ୍ରସ୍ତୁତି ହେବ। ସାଙ୍ଗଠନିକ ବିଷୟରେ ଚର୍ଚ୍ଚା ହେବ, ଆଲୋଚନା ହେବ।
ଭାରତୀୟ ଜନତା ପାର୍ଟି ଅତୀତରେ ମିଶନ 120 କହିକି କ'ଣ ତାର ଫଳାଫଳ ହେଲା ଓଡ଼ିଶାବାସୀଙ୍କ ପାଖରେ ଆପଣମାନେ ଦେଖିଲେ। ସିଏ ବାହାସ୍ଫୋଟ ମାରନ୍ତି, କିନ୍ତୁ ଠିକଣା ସମୟରେ ଓଡ଼ିଶାବାସୀ ତାଙ୍କୁ ଜବାବ ଦିଅନ୍ତି।
4 ବର୍ଷ କାଳ ସାଲିସ କଲେ, ବିଜେଡି ବିଜେପି ସାଲିସ ହେଲା। ଆଜି ଗ୍ରାଉଣ୍ଡ ଲେବୁଲରେ ଲଢ଼େଇ କରିବା ପାଇଁ ବସିଛନ୍ତି। ତା କାରଣ ହେଲା ବିଜୁ ଜନତା ଦଳକୁ ଯେଉଁ ଭୋଟଟି ଯିବନି, ସେଇଟା ବିଜେପିକି ଯାଉ।
24 ନିର୍ବାଚନରେ କେନ୍ଦ୍ରରେ ହାଟ୍ରିକ୍ ସରକାର ଗଠନ ପାଇଁ କସରତ ଆରମ୍ଭ କରିଛି ବିଜେପି। ଦେଶକୁ ତିନୋଟି ଜୋନ୍ରେ ବିଭକ୍ତ କରି 6, 7 ଏବଂ 8ରେ ବୈଠକ କରାଯାଇ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବ ଦଳ। 6ରେ ଓଡ଼ିଶା ସହିତ 12 ପୂର୍ବାଞ୍ଚଳ ରାଜ୍ୟ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ସିକିମ୍, ତ୍ରିପୁରା ଯୋଗଦେବେ। ପୂର୍ବ ଭାରତର 142 ଲୋକସଭା ସିଟ୍ ଥିବାବେଳେ ତା ମଧ୍ୟରୁ ବିଜେପି ପାଖରେ ରହିଛି ମାତ୍ର 68ଟି ଆସନ। ବଡ଼ ବଡ଼ ରାଜ୍ୟ ଯେମିତିକି ଓଡ଼ିଶା, ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡରେ କ୍ଷମତାରେ ନାହିଁ ଦଳ, ଯେଉଁଠି ରହିଛି 117 ଲୋକସଭା ଆସନ। ତେଣୁ ସେଠି କେମିତି ଅଧିକରୁ ଅଧିକ ସିଟ୍ ମିଳିବ ସେ ନେଇ ଷ୍ଟ୍ରାଟେଜି ପ୍ରସ୍ତୁତ ହେବ।
ଏଣ୍ଟାୟାର ଇଷ୍ଟର୍ଣ୍ଣ ଯେଉଁ ବ୍ଲକରେ ଯେଉଁଟା ଗୌହାଟୀରେ ମିଟିଂ ହେବ, ସେଇଟା ଦଳ ପାଇଁକା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ଅଞ୍ଚଳରୁ ବିଜେପିର ନାହିଁ ବୋଲି ଭାବୁଥିଲେ, କିନ୍ତୁ ଗଲା ନିର୍ବାଚନ ଦେଖାହେଇଛି ଇଷ୍ଟର୍ଣ୍ଣ ଇଣ୍ଡିଆରେ ପ୍ରବେଶ କରିଛି, ନର୍ଥ ଇଷ୍ଟର୍ଣ୍ଣରେ ଭଲ ଭାବେ ପ୍ରବେଶ କରିଛି, ଏଠି ଅଧିକ ହେଇପାରିବ ଏ ଆଶା ତାଙ୍କ ଭିତରେ ଅଛି। ଯାହା ନର୍ଥ ଇଣ୍ଡିଆରେ ବା ୱେଷ୍ଟର୍ଣ୍ଣରେ ଯଦି କମେ ତାହେଲେ ଏଠି ଭରପାଇ ହେବ।
ଗୌହାଟୀ ରଣନୀତି ଚୂଡ଼ାନ୍ତ ପରେ ଏହାକୁ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରିବାକୁ ଦଳ ପ୍ରସ୍ତୁତ ରହିଛି। ଗତ ସପ୍ତାହରେ ନଡ୍ଡାଙ୍କର ଓଡ଼ିଶା ଗସ୍ତ ପରେ ଚଳଚଞ୍ଚଳ ରାଜ୍ୟ ବ୍ରିଗେଡ୍। ଆଗକୁ ବିଜେପିର ହେଭିୱେଟ୍ ମୋଦି ଓ ଶାହା ମଧ୍ୟ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି। ଭକ୍ତ, ସେବାୟତ, ବିରୋଧୀ ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, କେବେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଆଉ କେବେ ହେବ ଗଣତି? ସୁରକ୍ଷିତ ଅଛି ତ ରତ୍ନଭଣ୍ଡାରର ରତ୍ନ? ଖାଲି ସେତିକି ନୁହେଁ, ରତ୍ନଭଣ୍ଡାର ମରାମତି ନେଇ ମଧ୍ୟ ତୁରନ୍ତ ପଦକ୍ଷେପ ନେବାକୁ ଦାବି ଉଠିଛି। ସେପଟେ ବିବାଦ ବଢ଼ିବା ପରେ ମୁହଁ ଖୋଲିଛନ୍ତି ପୁରୀ ସାଂସଦ, କହିଛନ୍ତି କୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି।
କେବେ ଖୋଲିବ ରତ୍ନଭଣ୍ଡାର? କେବେ ଗଣତି ହେବ ମହାପ୍ରଭୁଙ୍କ ମହଣ ମହଣ ଅଳଙ୍କାର? କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଗୋଟିଏ ପ୍ରଶ୍ନ, ରତ୍ନଭଣ୍ଡାରରେ ଥିବା ରତ୍ନ ସୁରକ୍ଷିତ ଅଛି ତ? ଭକ୍ତଙ୍କ ମନରେ ଆସୁଥିବା ଏ ସନ୍ଦେହକୁ ସରକାର ତୁରନ୍ତ ଦୂର କରନ୍ତୁ ବୋଲି ସେବାୟତ ବି ଦାବି କଲେଣି। ଖାଲି ସେତିକି ନୁହେଁ, ଭଣ୍ଡାର ଗୃହ ଖୋଲିବାରେ ବିଳମ୍ବ ହେଉଥିବାରୁ ସେବାୟତମାନେ ବି ସନ୍ଦେହ ଘେରରେ। ଏଥିଲାଗି ଭଣ୍ଡାର ଗୃହକୁ ତୁରନ୍ତ ଖୋଲି ଗଣତି କରାଯାଉ ବୋଲି କିଛି ବରିଷ୍ଠ ସେବାୟତ କହିଛନ୍ତି। ଅନ୍ୟପଟେ ଆଉ କିଛି ସେବାୟତଙ୍କ ମତ ହେଲା, 100 ବର୍ଷ ତଳେ ସମ୍ପନ୍ନ ହୋଇଥିବା ରଘୁନାଥ ବେଶରେ ପ୍ରଭୁ ବିଭୂଷିତ ହୁଅନ୍ତୁ, ରତ୍ନଥାଳିରେ କୋଠଭୋଗରେ ଶ୍ରୀଜୀଉଙ୍କୁ ଖେଚୁଡ଼ି ପରସାଯାଉ। ରତ୍ନଭଣ୍ଡାର ଖୋଲି ଗଣତି ହେଲେ ମହାପ୍ରଭୁଙ୍କ ଦୁର୍ମୂଲ୍ୟ ଅଳଙ୍କାର ସମ୍ପର୍କରେ ସୂଚନା ମିଳିପାରିବ। ପୂର୍ବରୁ ଗଜପତି ମହାରାଜା ଦିବ୍ୟସିଂହ ଦେବ ଓ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ମଧ୍ୟ ସମାନ କଥା ଉଠାଇଥିଲେ।
ଆଉ ସବୁ କଥାକୁ ଯାଇକରି ଆମେ ହାଇକୋର୍ଟ କହିବ, ହାଇକୋର୍ଟ ନିର୍ଦ୍ଦେଶ ଦେଲେ ହେବ, ତାହେଲେ ଆମର ଏତେ ପରିଚାଳନା କମିଟି ଛତିଶା ନିଯୋଗରେ ବସି ଆଲୋଚନା କରିବାର କିଛି ମୂଲ୍ୟ ନାହିଁ। ଯେଉଁଟା ସନ୍ଦେହ ଘେର ଭିତରୁ ସମସ୍ତେ ଆଇଲେଣି, ବିଶେଷ ଭାବରେ ସେବାୟତମାନେ ଆଇଲେଣି, ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲୁ, ରତ୍ନଭଣ୍ଡାର ମରାମତି ହେଉ ଏବଂ ମହାପ୍ରଭୁଙ୍କ ଯେଉଁ ସୁନା ଥାଳି ରୂପା ଥାଳି ଅଛି ମହାପ୍ରଭୁଙ୍କ ତା ଦେହରେ ଭୋଗ ଲାଗୁ।
ରତ୍ନଭଣ୍ଡାର ନିଶ୍ଚିତ ଭାବେ ଖୋଲାଯାଉ, ତାଙ୍କର ମହାପ୍ରଭୁଙ୍କର ଆଉ ଅଳଙ୍କାର ଯେଉଁ ବିଭିନ୍ନ ପ୍ରକାର ସାଇଟ୍ କରି ରଖାଯାଉ। ରତ୍ନଭଣ୍ଡାର ଯେତେବେଳେ ରଘୁନାଥ ବେଶ ପାଇଁ ଅଛି, ରଘୁନାଥ ବେଶ ହଉ, ମହାପ୍ରଭୁଙ୍କର ବହୁ ବର୍ଷ ମାନେ କେତେ ପୁରୁଷ ଧରିକି ରଘୁନାଥ ବେଶ ହେଇନାହିଁ।
ସେପଟେ ବିରୋଧୀ ବି ରତ୍ନଭଣ୍ଡାର ଖୋଲିବା ପାଇଁ ବାରମ୍ବାର ଦାବି କରିଆସୁଛନ୍ତି। ତେବେ କାହିଁକି ସରକାର ପଛଘୁଞ୍ଚା ଦେଉଛନ୍ତି ତାହା ଜଣାପଡ଼ୁନାହିଁ। ବରିଷ୍ଠ ନେତା ବିଜୟ ମହାପାତ୍ର ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ସରକାର ହେଉଛନ୍ତି ରତ୍ନଭଣ୍ଡାରର ମାର୍ଫତଦାର, ମାଲିକ ନୁହନ୍ତି। ପୂର୍ବରୁ କେତେ ଥିଲା, ଏବେ ସମ୍ପତ୍ତି କେତେ ଅଛି ତାହା ଜାଣିବା ଭକ୍ତଙ୍କ ଅଧିକାର। ରତ୍ନଭଣ୍ଡାର ନ ଖୋଲିବା ସନ୍ଦେହର ମୁଖ୍ୟ କାରଣ। ସେହିପରି କଂଗ୍ରେସ କଡ଼ା ସମାଲୋଚନା କରି କହିଛି, କାହିଁକି ରତ୍ନଭଣ୍ଡାର ଖୋଲାଯାଇ ସୂଚନା ସାର୍ବଜନୀନ କରାଯାଉନି। ତେବେ ବାଦବିବାଦ ବଢ଼ିବା ପରେ ସାଂସଦ ପିନାକୀ ମିଶ୍ର ମୁହଁ ଖୋଲି କହିଛନ୍ତି, କେସ୍ କୋର୍ଟରେ ଅଛି, କୋର୍ଟଙ୍କ ନିର୍ଦ୍ଦେଶରେ କାର୍ଯ୍ୟ ସମ୍ପାଦନ ହେବ।
ମାନେ ସରକାରଙ୍କ କାହିଁକି ଡରୁଛନ୍ତି? ଖୋଲିବା ପାଇଁ ତ ଯାଇଥିଲେ, ଖୋଲିଲେନି, ଫେରି ଆସିଲେ। ତାଙ୍କର କାମ ହେଉଛି ସର୍ବସାଧାରଣଙ୍କ ଆଗରେ, ରାଜ୍ୟବାସୀଙ୍କ ଆଗରେ ସତକୁ ସାମ୍ନାକୁ ଆଣିବା। କିନ୍ତୁ ସେଥିରେ କେତେ ଅଳଙ୍କାର କ୍ଷତିଗ୍ରସ୍ତ ହେଇଗଲାଣି। ତାଙ୍କ ଅଳଙ୍କାର ଅଛି, ସେ କାହିଁକି ପିନ୍ଧିବେନି ସୁନାବେଶ ବେଳେ? ଏହାର ଗଣିବା ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରନ୍ତୁ।
ମିଛ କହିବା, ଅସତ୍ୟ କଥା କହିବା, ବିଭ୍ରାନ୍ତିକର ତଥ୍ୟ ଦେବା ଏବଂ ବିଭିନ୍ନ ପ୍ରକାରରେ ହଟଚମଟ କରିକିରି ଗଣମାଧ୍ୟମରେ ଲୋକଙ୍କୁ କିଛି ଦିନ ପାଇଁ ଭୂତେଇକିରି ଭୁଲେଇକିରି ଭୋଟ ନେଇଛନ୍ତି।
ରାଜ୍ୟ ସରକାର କମିଶନ ବସେଇଥିଲେ, ସେ କମିଶନ ରିପୋର୍ଟ ଦେଇଛନ୍ତି ଯେ ରତ୍ନ ଭଣ୍ଡାର ଖୋଲିବାର ଆବଶ୍ୟକତା ରହିଛି। ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ରତ୍ନ ଭଣ୍ଡାର ଖୋଲିବା ପାଇଁ, ନହେଲେ ରାଜ୍ୟବ୍ୟାପୀ ବିଶ୍ୱବ୍ୟାପୀ ଆନ୍ଦୋଳନ ହେବ।
ଦେଖନ୍ତୁ, କେସ୍ କୋର୍ଟରେ ଅଛି ଏଇକ୍ଷଣି, ତେଣୁ ମୁଁ ଯେଉଁ ମ୍ୟାଟର କୋର୍ଟରେ ଅଛି ମୁଁ ସେ ବିଷୟରେ କିଛି କହିବାକୁ ଏଇକ୍ଷଣି ଚାହୁଁନାହିଁ। ଯାହା କୋର୍ଟ ଆଦେଶ ଦେବ, ଯାହା ଆପଣମାନଙ୍କର ଇଚ୍ଛା ହେବ, ସେଇ ଅନୁସାରେ କାମ ହେବ, ସିଧା କଥା।
ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ହୀରା, ନୀଳା, ମୋତି, ମାଣିକ୍ୟ ଖଚିତ ଅଳଙ୍କାର ରହିଛି। ଶେଷଥର ଲାଗି 1978ରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ହୋଇଥିଲା। ଦିନକ ତଳେ ରତ୍ନଭଣ୍ଡାର ଖୋଲିବାକୁ ଦାବି କରି ବିଜେପି ପକ୍ଷରୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଏର ହୋଇଛି। ରତ୍ନଭଣ୍ଡାର ଖୋଲିବା, ମରାମତି ଓ ଅଳଙ୍କାର ଗଣତି ପାଇଁ ପିଟିସନ ଦାଖଲ କରାଯାଇଛି। ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଆସିଲା ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଅଧ୍ୟାଦେଶ। ଅଧ୍ୟାଦେଶ ନେଇ ଆଇନ ବିଭାଗ ଗେଜେଟ୍ ନୋଟିଫିକେସନ ଜାରି କରିଛି। ସବୁ ନୂଆ ଓ ପୁରୁଣା ଆପାର୍ଟମେଣ୍ଟ ପାଇଁ ଲାଗୁ ହେବ ଏହି ଅଧ୍ୟାଦେଶ। ଏହା ଉଭୟ ଫ୍ରି ଓ ଲିଜ୍ ହୋଲ୍ଡ ଜମିରେ ନିର୍ମିତ ଆପାର୍ଟମେଣ୍ଟ ପାଇଁ ଲାଗୁ ହେବ। ପ୍ରକଳ୍ପର 50% କିମ୍ବା 7ଟି ଘର ବୁକ୍ ହୋଇଥିଲେ ଆସୋସିଏସନ ଗଠନ ହୋଇପାରିବ। ଗୋଟିଏ ପ୍ରକଳ୍ପ ପାଇଁ ଗଠନ ହେବ ଗୋଟିଏ ଆସୋସିଏସନ ଏବଂ ସବୁ ଆପାର୍ଟମେଣ୍ଟ କ୍ରେତା ଆସୋସିଏସନର ସଦସ୍ୟ ହେବାକୁ ବାଧ୍ୟ।
ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ବାଟ ଫିଟିଲା, ଅଧ୍ୟାଦେଶ ଆଣିଲେ ରାଜ୍ୟ ସରକାର। ବହୁ ବାଦ ବିବାଦ ଭିତରେ ରାଜ୍ୟ ସରକାର ଆଣିଛନ୍ତି ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଅଧ୍ୟାଦେଶ 2023। ରାଜ୍ୟପାଳଙ୍କ ଅନୁମୋଦନରେ ରାଜ୍ୟ ଆଇନ ବିଭାଗ ଏହି ଅଧ୍ୟାଦେଶ ଜାରି କରିଛି। ଏଥିରେ ସ୍ପଷ୍ଟ କରାଯାଇଛି ଯେ ଅଧ୍ୟାଦେଶ ପୂର୍ବରୁ ଏବଂ ପରେ ନିର୍ମାଣ ହୋଇଥିବା ସବୁ ଆପାର୍ଟମେଣ୍ଟ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ। ଯେକୌଣସି କାର୍ଯ୍ୟ ପାଇଁ ଆପାର୍ଟମେଣ୍ଟ ନିର୍ମାଣ ହୋଇଥିଲେ ମଧ୍ୟ ସେସବୁ ଏହି ଅଧ୍ୟାଦେଶ ଭିତରେ ଆସିବେ। ତେବେ ସରକାରୀ କାର୍ଯ୍ୟ ପାଇଁ ନିର୍ମାଣ ହୋଇଥିବା ଆପାର୍ଟମେଣ୍ଟ, ବ୍ୟକ୍ତିଗତ ମାଲିକାନାରେ ଥିବା ବା ନିଜେ ରହିବା ପାଇଁ ନିର୍ମାଣ କରିଥିବା ଆପାର୍ଟମେଣ୍ଟ ଏହି ଅଧ୍ୟାଦେଶ ଅନ୍ତର୍ଭୁକ୍ତ ହେବ ନାହିଁ। ଆପାର୍ଟମେଣ୍ଟରେ ଫ୍ଲାଟ୍ କିଣିଥିବା ମାଲିକଙ୍କୁ ନେଇ ଏକ ଆସୋସିଏସନ ଆଲର୍ଟିଜ୍ ଗଠନ କରାଯିବ। ଆପାର୍ଟମେଣ୍ଟର ସର୍ବସାଧାରଣ ସ୍ଥାନ ଆସୋସିଏସନ ଆଲର୍ଟିଜ୍ ନାଁରେ ରହିବ। ଆପାର୍ଟମେଣ୍ଟର ଅତି କମ୍ରେ 7 ଜଣ ଫ୍ଲାଟ୍ ବୁକିଂ କରିଥିଲେ ଆସୋସିଏସନ ଗଠନ ହୋଇପାରିବ। ବାଇଲ ଅନୁସାରେ ଆସୋସିଏସନ ପାଇଁ ନିର୍ବାଚନ କରାଯିବ। ଏହି ଆଇନର ଧାରା 25 ଅନୁସାରେ ଜଣେ ଆପିଲେଟ୍ ଅଥରିଟି ମଧ୍ୟ ନିଯୁକ୍ତ ହେବେ। ତାଙ୍କ ନିକଟରେ ବିଭିନ୍ନ ଅଭିଯୋଗ ସଂକ୍ରାନ୍ତରେ ଶୁଣାଣି ହୋଇପାରିବ। ଅଧ୍ୟାଦେଶକୁ ଫ୍ଲାଟ୍ ଓନର ସ୍ୱାଗତ କରିଥିବା ବେଳେ କେତେକ ନିୟମକୁ ନେଇ ଆପତ୍ତି ଉଠାଇଛି କ୍ରେଡାଇ।
ଏଥିରେ ବହୁତ ଜିନିଷ ଅଛି, ଯେମିତି ଧରିନିଅନ୍ତୁ ଆମେ ଇଲେକ୍ସନ୍ କେମିତି କରିବୁ, ଆମେ ନିଜକୁ ମେଣ୍ଟେନ୍ କେମିତି କରିବୁ, ଆମେ ଗୋଟେ ବଡି କର୍ପୋରେଟ୍ ହେବୁ। ବଡି କର୍ପୋରେଟ୍ ମାନେ ହେଲା ଗୋଟେ କମ୍ପାନୀ ଟାଇପ୍ର, ତାମାନେ ଆମେ ପ୍ରଫିଟ୍ କରିପାରିବୁ, ଆମେ ଇନଭେଷ୍ଟ କରିପାରିବୁ, ଆମେ ଗୋଟେ ଜମିର ମାଲିକାନା ନେଇପାରିବୁ। ତ ଆମେ ଗୋଟେ ସେଲ୍ଫ ସଷ୍ଟେଣ୍ଡ ଗୋଟେ ଏଣ୍ଟିଟି ହୋଇକିରି ବାହାରିବୁ।
ଅକୁପେନ୍ସି ଆଣିବା ପାଇଁ ଯେଉଁ ବିଲ୍ଡିଂ, ପୁରୁଣା ବିଲ୍ଡିଂ ଗୁଡ଼ା ଯେଉଁ ସମୟରେ ହେଇଛି, ଆଜି ଅକୁପେନ୍ସିରେ କି ଫାୟାରରେ ନର୍ମସ୍ ଗୁଡ଼ା ସବୁ ଚେଞ୍ଜ ହେଇଯାଇଛି। ତ ତା ପାଇଁ କିଛି ସମାଧାନ ପାଇଁ ଗଭର୍ଣ୍ଣମେଣ୍ଟ କିଛି ବି ତା ଭିତରେ ପ୍ରୋଭିଜନ ରଖିନାହାନ୍ତି।
ଅଧ୍ୟାଦେଶରେ ବିଲ୍ଡର ବା ଆପାର୍ଟମେଣ୍ଟ ନିର୍ମାତାଙ୍କ ଉପରେ ନିୟନ୍ତ୍ରଣ ପାଇଁ କଠୋର ବ୍ୟବସ୍ଥା କରାଯାଇଛି। ନିର୍ମାତାମାନେ ଅକୁପାନ୍ସି ସାର୍ଟିଫିକେଟ୍ ପାଇବାର 3 ମାସ ମଧ୍ୟରେ ଘରର ପଜିସନ ଘର ମାଲିକଙ୍କୁ ଦେବାକୁ ବାଧ୍ୟ। ନିୟମ ଉଲ୍ଲଂଘନ କଲେ ମାଲିକଙ୍କ ଉପରେ 5 ଲକ୍ଷ ପର୍ଯ୍ୟନ୍ତ ଜରିମାନାର ବ୍ୟବସ୍ଥା ରହିଛି ଅଧ୍ୟାଦେଶରେ।
ଏବେ ସାଙ୍ଗେ ସାଙ୍ଗେ କିଣାବିକା ହେଇପାରିବନି, ଯେହେତୁ ଖାଲି ଆପଣଙ୍କର ଅର୍ଡିନାନ୍ସ ଆସିଛି, ତାର ରୁଲ୍ସ ଆସିବା ବାକି ଅଛି। ବାକି ଏ ଯେଉଁ ରେଜିଷ୍ଟ୍ରେସନ କେଉଁଠି ହେବ, କିଏ ୟାର କମ୍ପିଟେଣ୍ଟ ଅଥରିଟି, ସେଇଟା ଡିକ୍ଲେୟାର ହେଇନି। ତ ରୁଲ୍ସ ଆଉ ଆସିବା ପରେ ଆଉ କମ୍ପିଟେଣ୍ଟ ଅଥରିଟି ଡିକ୍ଲେୟାର ହେଲା ପରେ ରେଜିଷ୍ଟ୍ରେସନର ବାଟ ଫିଟିବ।
ରାଜ୍ୟରେ ଆପାର୍ଟମେଣ୍ଟ ପଞ୍ଜୀକରଣ ବେଆଇନ ଭାବେ ଚାଲୁଥିବା ନେଇ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାର ଶୁଣାଣି କରି ମେ 2022ରେ ହାଇକୋର୍ଟ ରାଜ୍ୟର ଫ୍ଲାଟ୍ କିଣାବିକା ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରିଥିଲେ। ସେବେଠୁ ବନ୍ଦ ରହିଥିଲା ଫ୍ଲାଟ୍ କିଣାବିକା। ଏବେ ଅଧ୍ୟାଦେଶ ଆସିବା ପରେ ଖୁବ୍ ଶୀଘ୍ର ନିୟମ ବି ଆସିଯିବ।
କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ବିଶ୍ୱକପ୍ କ୍ରିକେଟ 2023ରେ ଶ୍ରୀଲଙ୍କାର ଏଣ୍ଟ୍ରି। ସୁପର 6 ମ୍ୟାଚ୍ରେ ଜିମ୍ବାୱେକୁ ମାତ୍ ଦେଇ ବିଶ୍ୱକପ୍ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି ସିଂହଳୀ ଟିମ୍। ନବମ ଟିମ୍ ଭାବରେ ୱାର୍ଲଡ କପ୍ରେ ନିଜର ସ୍ଥାନ ପକ୍କା କରିଛି ଶ୍ରୀଲଙ୍କା। ଆଜି ଖେଳାଯାଇଥିବା କ୍ୱାଲିଫାୟର ମୁକାବିଲାରେ ପ୍ରଥମେ ବ୍ୟାଟିଂ କରି ଜିମ୍ବାୱେ 165 ରନ୍ କରିଥିଲା। ଜବାବରେ ଶ୍ରୀଲଙ୍କା 33 ଓଭରରେ ଗୋଟିଏ ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଟିମ୍ର ଏହି ବିଜୟରେ ମୁଖ୍ୟ ଭୂମିକା ନେଇଥିଲେ ଓପନର ନିଶାଙ୍କା। ସେ 101 ରନ୍ କରି ଶେଷ ଯାଏଁ ଅପରାଜିତ ରହିଥିଲେ। ଟୁର୍ଣ୍ଣାମେଣ୍ଟରେ 10ଟି ଟିମ୍ ଖେଳିବାକୁ ଥିବାବେଳେ ଏଯାଏଁ 9ଟି ଟିମ୍ ନିଜର ସ୍ଥାନ ପକ୍କା କରିସାରିଛନ୍ତି। ଏବେ ଆଉ ଗୋଟିଏ ସ୍ଥାନ ପାଇଁ ଜିମ୍ବାୱେ, ନେଦରଲ୍ୟାଣ୍ଡ ଓ ସ୍କଟଲ୍ୟାଣ୍ଡ ରେସ୍ରେ ରହିଛନ୍ତି। ଘୋଷଯାତ୍ରା ଶେଷ ହେବା ପରେ ରତ୍ନବେଦୀରେ ଶ୍ରୀଜୀଉ। ଏବେ ବଡ଼ ଦେଉଳର ରତ୍ନବେଦୀରୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆଜି ମହାପ୍ରଭୁଙ୍କର ରୁନ୍ଧା ନୀତି ସମ୍ପନ୍ନ ହେବା ପରେ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ସିଂହଦ୍ୱାର ଖୋଲାଯାଇଥିଲା। ଏହାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କରାଯାଇଥିଲା। ପରେ ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ଲାଗି ଭକ୍ତଙ୍କୁ ଛଡ଼ାଯାଇଥିଲା। ନବଦିନାତ୍ମକ ଯାତ୍ରା ପରେ ରତ୍ନ ସିଂହାସନରେ ଶ୍ରୀଜୀଉଙ୍କର ଦର୍ଶନ ଲାଗି ଭକ୍ତଙ୍କର ବେଶ ଆବେଗ ରହିଥିଲା। ହଜାର ହଜାର ଶ୍ରଦ୍ଧାଳୁ ରତ୍ନବେଦୀରେ ଶ୍ରୀଜୀଉଙ୍କର ଦର୍ଶନ କରିଥିଲେ। ସେପଟେ 2 ସପ୍ତାହ ପରେ ଆଜି ବାହାରିଛି ନୀଳାଚଳ ଅବଢ଼ା। ମହାପ୍ରଭୁଙ୍କର ଦର୍ଶନ ସହିତ ଅବଢ଼ାକୁ ପାଇ କୃତ୍ୟକୃତ୍ୟ ହୋଇଛନ୍ତି ଭକ୍ତ।
ବହୁତ ଲୋକ, ଜଗନ୍ନାଥ ଅପୂର୍ବ ଲୀଳା, ଏ କି ଆନନ୍ଦ, ଭାରି ଉତ୍ସାହ, କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ ଏ କଥାର। ଆଉ ଭିଡ଼ କାହିଁକି, ଆମେ ଏଇଠି ରହିଛୁ, ଭିଡ଼ କହିବାନି ଆଜ୍ଞା, ଭିଡ଼ରେ ମାଡ଼ିଯିବା ନା, ନହେଲେ ହେବ କେମିତି ଆଜ୍ଞା।
ଏତେ ଆଗ୍ରହ ସହିତ ମାନେ ଅପେକ୍ଷା କରିଥିଲେ ପ୍ରଭୁଙ୍କ ପାଖରେ ସାମାନ୍ୟ ଇଏ ପ୍ରସାଦ କ'ଣ ଇଏ ପାଇବା ପାଇଁ, କିନ୍ତୁ ପ୍ରତ୍ୟେକ ଲୋକ ବି ଏଠି ବି ପ୍ରସାଦ ପାଇଛନ୍ତି। କୌଣସି ଲୋକ ବି ଫେରିକି ଯାଇନାହାନ୍ତି। ଏବେ ବି ସୁଦ୍ଧା ପ୍ରସାଦ ବି ବାହାରୁଛି। ପ୍ରଭୁ ତ ସକାଳୁ ତ ତାଙ୍କ ମାନେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ପ୍ରଭୁଙ୍କ ଦର୍ଶନ ନାମକେ ବ୍ୟାକୁଳ ହେଇକି ଥିଲେ।
ବହୁତ ଅର୍ଡ଼ର ଆସିଥିବ। ଆମେ ବି ଆଣିକି ଆସିଲୁ ଭିତରୁ, ତା ଭିତରେ ଯାହା ହେଇଛି ଅବସ୍ଥା, ଗହଳି ଯେଉଁ ଭଳିଆ ଯେ ଆମେ ଠେଲା ପେଲାରେ ଆମେ ରେଟ୍ ବହୁତ, ଆଉ ରେଟ୍ ଠିକ୍ ଅଛି, ଆଗ ଅପେକ୍ଷା ରେଟ୍ ସମାନ ଅଛି, ରେଟ୍ ଅଧିକା ଚଢ଼ା ହେଇନି।
ସମୟ ସରିଛି, ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।